ପୁଣି ସାଇବର ଲୁଟେରାଙ୍କ ଟାର୍ଗେଟ, ଯବାନଙ୍କଠୁ ବି ଲୁଟିଲେ ସାଇବର ଏହି ଠକ। ଆକାଉଣ୍ଟ ହ୍ୟାକ୍ କରି ସେ ଆକାଉଣ୍ଟରୁ 75,000 ଲୁଟି ନେଇଛନ୍ତି ସାଇବର୍ ଲୁଟେରା। ଲୁଟ୍ର ଶିକାର ହୋଇଥିବା କାର୍ତ୍ତିକ ଘୋଷ ସାଇବର ଥାନାରେ ଅଭିଯୋଗ କରିଛନ୍ତି। କାର୍ତ୍ତିକ ଗାଁରେ ରହୁଥିବା ଲକ୍ଷ୍ମଣ ହାତୀ ଶହୀଦନଗର ଥାନାରେ କନଷ୍ଟେବଲ ଭାବେ କାମ କରନ୍ତି। ସେ ଏବେ ଏହାର ଶିକାର ହୋଇଛନ୍ତି।
ଫାଷ୍ଟ ଟ୍ରାଞ୍ଜାକ୍ସନ୍ କଲି, କହିଲେ ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଏନି ପ୍ରୋବ୍ଲେମ୍ ହେଲେ ମୁଁ ଅଛି, ଏମିତି କହିକି ଜିନିଷ ସବୁ ନେଲେ। ସେକେଣ୍ଡ ଥର ପୁଣି ଟ୍ରାଞ୍ଜାକ୍ସନ୍ କଲି, କହିଲେ ହଉ ଠିକ୍ ଅଛି, ଆସିକି ଆପଣ ଜିନିଷ ଟିକେ ନେଇଯାଆନ୍ତୁ। ଥାର୍ଡ଼ ଥର ପୁଣି ଟ୍ରାଞ୍ଜାକ୍ସନ୍ କଲା ପରେ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ମୁଁ ପୁଣି ତାଙ୍କୁ ପଚାରିଲି ଯେ ଆଉ କ'ଣ ହେଇଛି ନା ଏମିତି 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 କଥା, ଆଉ ଫୋନ୍ ଲାଗିଲାନି କି ଫୋନ୍ ସୁଇଚ୍ ଅଫ୍ ହେଇଗଲା।
ନିରଦ ପଟ୍ଟନାୟକ ରହିଛନ୍ତି ଅଧିକ ସୂଚନା ପାଇଁ। ନିରଦ, କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ ଏ ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ସାଇବର ଠକଙ୍କର ଯେଉଁ ନୂଆ ନୂଆ ତରିକା ଠକେଇ କରିବାରେ ଇଏ ମଧ୍ୟ ଗୋଟେ ନୂଆ ତରିକା ବର୍ତ୍ତମାନ ଦେଖିବାକୁ ମିଳିଛି। ଆଜି ଯେଉଁ ରହିଛନ୍ତି ଶହୀଦନଗର ଥାନାରେ ଲକ୍ଷ୍ମଣ ହାତୀ, ତାଙ୍କ ଆକାଉଣ୍ଟ ଗତ କିଛି ଦିନ ଧରି ହ୍ୟାକରମାନେ ହ୍ୟାକ୍ କରି ନେଇଥିଲେ। ସେ ଏ ବିଷୟରେ ମଧ୍ୟ ଶହୀଦନଗର ଥାନାରେ ଏକ ଏଫଆଇଆର୍ ଦେଇଛନ୍ତି, ଏତଲା ଦେଇଛନ୍ତି। ଯେତେବେଳେ ଏ ଏକ ଘଟଣା ହେଉଛି 6-7 ଦିନ ତଳର, ଏବଂ ଆଜି ଯେତେବେଳେ ଜଣେ ଯୁବକ ସାଇବର ଥାନାରେ ପହଞ୍ଚିଥିଲେ, ସେ କହିଥିଲେ ଯେ ଲକ୍ଷ୍ମଣ ହାତୀ ହେଉଛନ୍ତି ଆମ ଗାଁର ଏବଂ ସମ୍ପର୍କୀୟ ଭାଇ ହେବେ, ବଡ଼ ଭାଇ ହେବେ, ଏବଂ ତାଙ୍କ ଆକାଉଣ୍ଟରେ କିଛି ଗୋଟେ ଫୋନ୍ ଆସିଥିଲା, ଟେଲିଫୋନ୍ କଲ୍, ଯେ ଜଣେ ବିଏସ୍ଏଫ୍ କର୍ମଚାରୀ ଅଧିକାରୀଙ୍କର ଟ୍ରାନ୍ସଫର ହେଇଯାଉଛି ଅନ୍ୟ ଷ୍ଟେଟ୍କୁ, ତାଙ୍କ ଘରର ଯେଉଁ ରହିଛି ଆସବାବପତ୍ର ଯଥା ଖଟ, ଫ୍ରିଜ୍, ଟିଭି ଏବଂ ୱାସିଂ ମେସିନ୍, ଏସବୁ ଜିନିଷର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କାରୁ ଅଧିକା ହେବ ଏବଂ ଆପଣ ଆମକୁ 75,000 ଟଙ୍କା ପ୍ରଥମେ ଦିଅନ୍ତୁ, ସେ ଜିନିଷ ଆପଣଙ୍କ ପାଖକୁ ପଠାଇ ଦିଆଯିବ। ଏ ସମ୍ପର୍କରେ ସେ ଜିନିଷର ମଧ୍ୟ ଫଟୋ ସେ ଯୁବକଙ୍କ ପାଖକୁ ପଠାଇଥିଲେ। ଯୁବକ ଜଣକ ଦେଖିଲେ ଯେ ସମ୍ପର୍କୀୟଙ୍କ ଆକାଉଣ୍ଟ ଅଛି ନାଁରେ ଏବଂ ଟଙ୍କା ଦେଲେ ମୋର କୁଆଡ଼େ କିଛି କ୍ଷତି ହେବନି, ତେଣୁ ବିଶ୍ୱାସ କରିବା ଜନ୍ମେଇବା ପାଇଁ ଯେଉଁ ଫଟୋ ଆସିଥିଲା ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଅନ୍ୟାନ୍ୟ ଜିନିଷର, ସେ ଫଟୋକୁ ଆଧାର କରି ସେ ଦୁଇ ତିନୋଟି ଟ୍ରାଞ୍ଜାକ୍ସନ୍ କରିଛନ୍ତି। ଗୋଟେରେ 35,000, ଗୋଟେରେ 25,000 ଏବଂ ଗୋଟେରେ 5,000। ଏଇଭଳି ଦେବା ପରେ ଯେତେବେଳେ ସେ ଜାଣିଲେ ଯେ ଏ ଟଙ୍କା ତାଙ୍କ ପାଖକୁ ଯାଉଛି କି ନାହିଁ, ସେଥିପାଇଁ ସେ ଫୋନ୍ କରିଥିଲେ ହାତୀଙ୍କ ପାଖକୁ। ହାତୀ କହିଲେ ମୋର ଆକାଉଣ୍ଟଟି ସାଇବର ଲୁଟେରା ମାନେ ହ୍ୟାକ୍ କରି ନେଇଛନ୍ତି, ସେ ଆକାଉଣ୍ଟ ବର୍ତ୍ତମାନ ମୋ ପାଖରେ ନାହିଁ। ତାପରେ ଜାଣିପାରିଥିଲେ ସେ ଯୁବକ ଜଣକ ଯେ ତାଙ୍କ ପଇସା ହ୍ୟାକର ମାନେ ହ୍ୟାକ୍ କରି ନେଇଯାଇଛନ୍ତି, ମାନେ ସାଇବର ହ୍ୟାକର ମାନେ ନେଇଯାଇଛନ୍ତି। ତେଣୁ ସେ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଆପଣ ଦେଖନ୍ତୁ, ନୂଆ ନୂଆ ତରିକା ଆପଣାଉଛନ୍ତି। କେତେବେଳେ ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କର ରାତି ଅଧରେ ଇଲେକ୍ଟ୍ରିକ୍ କଟିଯିବ, ବିଦ୍ୟୁତ ଲାଇନ୍ କଟିଯିବ କହିକି ଟଙ୍କା ନେଉଛନ୍ତି। କେତେବେଳେ ଅନ୍ୟାନ୍ୟ ଯେଉଁ KYC ଆପଣଙ୍କର ଅପଡ଼େଟ୍ ହେବ ବୋଲି କହିକି ଟଙ୍କା ନେଇଯାଉଛନ୍ତି। ତେଣୁ KYC ପୁରୁଣା ହେଇଗଲାଣି, ଏବେ ନୂଆ ନୂଆ ତରିକା ସବୁ ଆପଣାଉଛନ୍ତି। ତେଣୁ ସାଇବର ଅପରାଧୀକୁ ରୋକ ଦେବାକୁ ହେଲେ ସଚେତନତାର ବ୍ୟାପକ ଆବଶ୍ୟକତା ରହିଛି, ଯେଉଁଥିରେ ଲୋକମାନେ ସଚେତନ ହେଇ କୌଣସି ପ୍ରକାର QR code କୁହନ୍ତୁ କିମ୍ବା ଗୁଗୁଲରେ ଯେଉଁ ସର୍ଚ୍ଚ କରୁଛନ୍ତି, ବିଭିନ୍ନ ଯେଉଁ କମ୍ପାନୀର ଯେଉଁ ନମ୍ବର ସର୍ଚ୍ଚ କରିକି ସେଥିରେ ଫୋନ୍ କରୁଛନ୍ତି, ତାକୁ ବି ବନ୍ଦ କରିବାର ଆବଶ୍ୟକତା ରହିଛି। ପ୍ରିୟଙ୍କା,
ନିହାତି ଭାବେ ଆପଣ ନଜର ରଖିଥାନ୍ତୁ, ଖବର ଉପରେ ନଜର। ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ।